ନୂଆପଡ଼ା ଜିଲ୍ଲା କୋମନା ଥାନା ବୁଧିକୁମନା ପାତାଳେଶ୍ୱର ଶିବ ମନ୍ଦିର ରାସ୍ତା ଉପରେ ଦୁଇ ବାଇକ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଜଣେ ବାଇକ ଚାଳକର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ପ୍ରମୋଦ ସାହୁ। ସେ ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଦର ଫଳ ବ୍ୟବସାୟୀ ଦିଲୀପ ସାହୁଙ୍କ ପୁଅ ବୋଲି ଜଣାପଡ଼ିଛି। ମୃତକ ପ୍ରମୋଦ ସାହୁ ବଲାଙ୍ଗୀରର ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ଆଜି କାମ ସାରି ଘରକୁ ଫେରୁଥିବା ସମୟରେ ବୁଧିକୁମନାରେ ଦୁର୍ଘଟଣା ଘଟିଛି। ଅନ୍ୟ ଜଣେ ଦୁର୍ଘଟଣା ଘଟାଇଥିବା ବାଇକ ଆରୋହୀ ଫେରାର ଥିବା ଜଣାପଡ଼ିଛି। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ
ଆଜ୍ଞା, କୁହନ୍ତୁ, କ'ଣ ତା ନା?
ପ୍ରମୋଦ କୁମାର ସାହୁ।
କେମିତି କାଣା ଆକ୍ସିଡେଣ୍ଟ ହେଲା ଆଜ୍ଞା?
ସିଏ ବଲାଙ୍ଗୀରରେ ଚାକିରି କରନ୍ତି, ସେ ଇଣ୍ଟରନେଟ୍ ଇଏରେ। ସେଇଠୁ ସେ ଶନିବାର ଦିନ ଘର, ପ୍ରତି ଶନିବାର ଘରକେ ଆସନ୍, ସୋମବାର ଦିନ ବଲାଙ୍ଗୀରକେ ଯାଅନ୍। ତ ଆଜି ଆସୁଥିବା ସମୟରେ ସେଠି ଆକ୍ସିଡେଣ୍ଟ ହେଲା।
କାହା ସହିତ?
ମୋଟରସାଇକେଲ ସହିତ।
ସେ ପିଲା କେଉଁଠିକାର?
ସେମାନେ ସେ ବାନ୍ଧନପାଲି ସାଇଡ଼୍ର ଉପରର ବୋଲିକରି କହୁଛନ୍। ତ ସେମାନଙ୍କର ଗୋଡ଼ ଭାଙ୍ଗିছে, କିନ୍ତୁ ଇଏ ଡେଥ୍ ହେଇଗଲା ଆଉ।
ମଦ ପିଇଥିଲେ କି ଆଜ୍ଞା?
ମଦ କାଣା?
ସେ ପିଲା।
ସେ ଦୁଇ ଜଣ ମଦ ପିଇଥିଲେ। କିନ୍ତୁ ଇଏ ତ ମାନେ ପୁଡ଼ିଆ ପାନ କ'ଣ କିଛି ଜିନିଷ ଖାଆନ୍ତି ନାହିଁ।
ନୂଆପଡ଼ାରୁ ହରିରାମ କରୁଆଙ୍କ ସହ କମଲଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।